ନାମିବିଆ ବିପକ୍ଷ ମ୍ୟାଚ୍ ସହିତ ରବି ଶାସ୍ତ୍ରୀ ଓ ବିରାଟ କୋହଲିଙ୍କ ଯୁଗର ଅନ୍ତ ଘଟିଛି। ବିଜୟ ସହ ଏହି ଯୋଡ଼ିକୁ ବିଦାୟ ଦେଇଛି ଭାରତୀୟ ଦଳ। ଏହି ଯୋଡ଼ିଙ୍କୁ ଏବେ ଆଉ ଭାରତୀୟ ଅନ୍ତର୍ଜାତୀୟ କ୍ରିକେଟରେ ଦେଖିବାକୁ ମିଳିବନି। ଅଧିନାୟକ ଭାବେ କୋହଲି ଟି-20ରେ ନିଜର ଶେଷ ମ୍ୟାଚ୍ ଖେଳିଥିବା ବେଳେ ରବି ଶାସ୍ତ୍ରୀଙ୍କ ଭାରତୀୟ ମୁଖ୍ୟ କୋଚ୍ ଭାବେ କାର୍ଯ୍ୟକାଳ ଶେଷ ହୋଇଛି। ଏହି ଯୋଡ଼ିଙ୍କ ସମୟରେ ଭାରତୀୟ କ୍ରିକେଟ ଦଳ ଦମଦାର ପ୍ରଦର୍ଶନ କରିଛି, ଅନେକ ସଫଳତା ଏବଂ ଉପଲବ୍ଧି ମଧ୍ୟ ହାସଲ କରିଛି। ହେଲେ ଆଇସିସି ଟ୍ରଫି ଜିତି ପାରିନି ଭାରତ। କୋହଲି ଅଧିନାୟକ ଭାବେ ଏବଂ ଶାସ୍ତ୍ରୀ କୋଚ୍ ଭାବରେ ପାଖାପାଖି 4 ବର୍ଷ ଧରି ଏକାଠି କାମ କରିଛନ୍ତି। ଶାସ୍ତ୍ରୀ ପ୍ରଥମ ଥର ଭାରତୀୟ ଦଳ ସହିତ 2014ରେ ନିର୍ଦ୍ଦେଶକ ଭାବେ ଜଡ଼ିତ ହୋଇଥିଲେ। 2017ରେ ତାଙ୍କୁ ଦଳର ପୂର୍ଣ୍ଣକାଳୀନ କୋଚ୍ ଭାବେ ନିଯୁକ୍ତି କରାଯାଇଥିଲା। ସେହିଭଳି ଶାସ୍ତ୍ରୀ ଓ କୋହଲିଙ୍କ ଅମଳରେ ଭାରତୀୟ ଦଳ ଅନେକ ଉପଲବ୍ଧି ହାସଲ କରିଛି। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିବା ହେଉ କି ଭାରତକୁ କ୍ରମାଗତ ନମ୍ବର 1 ଟେଷ୍ଟ ଟିମ୍ କରାଯିବା ହେଉ, ଭାରତୀୟ ଦଳ ବିଦେଶ ମାଟିରେ କ୍ରମାଗତ ଭଲ ପ୍ରଦର୍ଶନ କରିଛି। ପ୍ରଥମ ଏସିଆ ଦଳ ଭାବେ ଭାରତ ଅଷ୍ଟ୍ରେଲିଆକୁ ତାର ମାଟିରେ ଟେଷ୍ଟ ସିରିଜରେ ହରାଇଛି। ଥରେ ନୁହେଁ, ବରଂ ଦୁଇ ଦୁଇ ଥର କ୍ରମାଗତ ହରାଇଛି। ଭାରତୀୟ ଦଳର ଆକ୍ରମଣାତ୍ମକ ଖେଳ ଏବଂ ବିଜୟର ଭୋକ କ୍ରିକେଟ ବିଶେଷଜ୍ଞଙ୍କୁ ଚକିତ ମଧ୍ୟ କରିଥିଲା। ଚଳିତ ବର୍ଷ ଇଂଲଣ୍ଡ ଗସ୍ତରେ ଭାରତୀୟ ଦଳ ଘରୋଇ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ଅଗ୍ରଣୀ ହାସଲ କରିଛି। କୋଭିଡ କାରଣରୁ ଶେଷ ଟେଷ୍ଟ ମ୍ୟାଚ୍ ସ୍ଥଗିତ ରହିଛି। ଭାରତ ୱେଷ୍ଟଇଣ୍ଡିଜ୍ ମାଟିରେ ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜରେ କ୍ଲିନ୍ ସ୍ୱିପ୍ କରିଛି। ଶାସ୍ତ୍ରୀଙ୍କ କୋଚିଂରେ ଭାରତ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ ଟି-20 ଅନ୍ତର୍ଜାତୀୟ ସିରିଜ୍ ଜିତିବାରେ ସଫଳ ହୋଇଥିଲା। କୋଚ୍ ଶାସ୍ତ୍ରୀ ଏବଂ ଅଧିନାୟକ କୋହଲିଙ୍କ ନେତୃତ୍ୱରେ ଭାରତର ଟେଷ୍ଟ ର୍ୟାଙ୍କିଂରେ 42 ମାସ ପର୍ଯ୍ୟନ୍ତ ଶୀର୍ଷରେ ରହିଛି। ଟିମ୍ 2016ରୁ 2020 ପର୍ଯ୍ୟନ୍ତ ଦୁନିଆର 1 ନମ୍ବର ଟେଷ୍ଟ ଦଳ ରହିଥିଲା। କିନ୍ତୁ ଦୁଃଖ ଏତିକି, ଉଭୟ କୋହଲି ଏବଂ ଶାସ୍ତ୍ରୀ ମିଶି ଯେଉଁ କମାଲ କରିଥିଲେ ତାହା ଫିକା ପଡ଼ିଛି, କାରଣ ଆଇସିସି ଟ୍ରଫି ହାତେଇ ପାରିନି ଭାରତୀୟ ଦଳ। ଭାରତୀୟ ଦଳ କୋହଲିଙ୍କ ନେତୃତ୍ୱରେ ଗୋଟିଏ ହେଲେ ଆଇସିସି ଟ୍ରଫି ଜିତିପାରିଲା ନାହିଁ। 2017ରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଦଳ ପାକିସ୍ତାନଠୁ ପରାସ୍ତ ହୋଇଥିଲା। ଏହାପରେ 2019ରେ ଦିନିକିଆ ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇଥିଲା। ଏପରିକି ପ୍ରଥମ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ କିୱି ଦଳ ଭାରତକୁ ମାତ୍ ଦେଇଥିଲା। ଭାରତ ଶେଷଥର 2013ରେ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଥିଲା। ସେହି ସମୟରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା। ଏହା ପରଠୁ ଭାରତୀୟ ଦଳ ଆଇସିସି ଟ୍ରଫି ଅପେକ୍ଷାରେ ଅଛି। ରିପୋର୍ଟ, ସଂସ୍ଥା ଟିଭି।